ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓ ଯେତେ ମହତ୍ୱପୂର୍ଣ୍ଣ ଅଟେ, ସେତେ ଅଧିକ ଜିଜ୍ଞାସାରେ ପରିପୂର୍ଣ୍ଣ ଅଟେ। ଆପଣ ଚିନ୍ତା କରି ଦେଖନ୍ତୁ, ଅଚାନକ କୌଣସି ସହର ଉପରେ ବିଜୁଳି ଭଳି ଆଲୋକ କିଛି ସେକେଣ୍ଡରେ ଧମାକା ହୋଇ ଆଖି ପିଛୁଳାକେ ସବୁକିଛି ଭସ୍ମୀଭୂତ କରିଦିଏ, ଜୀବଜନ୍ତୁ, ଜଙ୍ଗଲ, ପାହାଡ଼, ନଦୀ, ନାଳ, ଘରଦ୍ୱାର ସବୁକିଛି ପାଉଁଶ ହୋଇଯାଏ, ତେବେ ପରିସ୍ଥିତି ସେଠାରେ କେତେ ଭୟଙ୍କର ନ ହେବ? କିନ୍ତୁ ଏହାପରେ ବି ଭାରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାକି ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରଭାବ ଛାଡ଼ି ଚାଲିଯାଏ। ରେଡିଏସନ, ବିକଳାଙ୍ଗତା, ରୁଗ୍ଣ ଜରାଜୀର୍ଣ୍ଣ ଆଗାମୀ ପିଢ଼ି ଏବଂ ଭୟଙ୍କର କରୁଣ ଦୃଶ୍ୟ, ଏଭଳି ନଗ୍ନ ଛାପ ଛାଡ଼ି ଚାଲିଯାଏ ମାନବ କୃତ୍ୟ ପରମାଣୁ ବୋମା। କିନ୍ତୁ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ, ଦୁନିଆର ସବୁଠାରୁ ବିନାଶକାରୀ ଅସ୍ତ୍ର, ଯାହାକି ଆମେ ସମସ୍ତେ ପରମାଣୁ ଅସ୍ତ୍ର ନାମରେ ଜାଣିଥାଉ, ଏହାକୁ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହୋଇଥାଏ ଏବଂ କଣ ଏହି ଅସ୍ତ୍ରକୁ ସମସ୍ତ ଦେଶ ତିଆରି କରିବା ସମ୍ଭବପର ଅଟେ, ଯେମିତି ଅନ୍ୟ କୌଣସି ଅସ୍ତ୍ର ତିଆରି କରିଥାନ୍ତି? ଏହାଛଡ଼ା ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବର୍ତ୍ତମାନ ସମୟରେ ଏକ ପରମାଣୁ ବୋମାର ଅସଲି ଦାମ କେତେ? ତେବେ ଏହି ଟପିକ ଉପରେ ଆଜିର ଇମ୍ପୋର୍ଟାଣ୍ଟ ଭିଡିଓରେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡିଓର ଲାଇକ୍, ସେୟାର, କମେଣ୍ଟରେ ଆପଣଙ୍କୁ କିଛି କ୍ଷତି ହୁଏନି, ବରଂ ମୋତେ ମୋଟିଭେସନ ମିଳିଥାଏ। ତେଣୁ କଞ୍ଜୁସି କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ପରମାଣୁ ବୋମାକୁ ତିଆରି କରିବା ଭାରି ଜଟିଳ ପ୍ରକ୍ରିୟା ଅଟେ। ଏଥିରେ ପ୍ରଯୁକ୍ତି ବିଦ୍ୟା, ଇଞ୍ଜିନିୟରିଂ, ରାଜନୀତି ଏବଂ କୂଟନୀତି ମଧ୍ୟ ସାମିଲ ରହିଛି। ଏହାକୁ ତିଆରି କରିବାରେ ଯେତେ ଜଟିଳ ପ୍ରକ୍ରିୟା ଦେଇ ଗତି କରିବାକୁ ହୋଇଥାଏ, ସେତେ ଅଧିକ ମୋଟା ରକମର ଟଙ୍କା ଖର୍ଚ୍ଚ ହୋଇଥାଏ। ପରମାଣୁ ବୋମାକୁ ତିଆରି କରିବା କୌଣସି ସାଧାରଣ କଥା ନୁହେଁ। ଏହାକୁ ବିକଶିତ କରିବାରେ ଅନେକ ବର୍ଷର ତପସ୍ୟା ଜଡ଼ିତ ରହିଥାଏ। ଆମେରିକା, ଭାରତ, ଚୀନ ଏବଂ ରୁଷିଆ ଭଳି ଆର୍ଥିକ ସମ୍ପନ୍ନ ଦେଶ ହିଁ ତିଆରି କରିପାରିଛନ୍ତି। ଏହାଛଡ଼ା ଆଉ ପାଞ୍ଚଟି ଦେଶ ମଧ୍ୟ ପରମାଣୁ ବୋମା ତିଆରି କରିବାରେ ସଫଳ ହୋଇଛନ୍ତି। ପରମାଣୁ ବୋମାକୁ ତିଆରି କରିବା ଠାରୁ ଆରମ୍ଭ କରି ପରୀକ୍ଷଣ ସରିବା ପର୍ଯ୍ୟନ୍ତ ଯେତେ କଡ଼ା ସୁରକ୍ଷା କରାଯାଏ, ଏହାର ଜାନକାରୀ ସାଧାରଣରେ ପହଞ୍ଚି ନଥାଏ। ପରମାଣୁ ଅସ୍ତ୍ରର ବିକାଶ 1940ରେ ଆରମ୍ଭ ହୋଇଥିଲା ଏବଂ 1945ରେ ଆମେରିକା ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ବମ୍ସ ଲିଟିଲ ବୟକୁ ବିକାଶ କରିଥିଲା। ଏହା ସହିତ 1945 ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହରରେ ଲିଟିଲ ବୟକୁ ନିକ୍ଷେପ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ସେହି ସମୟରେ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ଜାରି ରହିଥିଲା। ଏହାପରେ ମାତ୍ର 3 ଦିନର ବ୍ୟବଧାନରେ ଅଗଷ୍ଟ 9 ତାରିଖ 1945ରେ ଦ୍ୱିତୀୟ ପରମାଣୁ ବୋମା ଫ୍ୟାଟମ୍ୟାନକୁ ଜାପାନର ନାଗାସାକିରେ ଆମେରିକା ଦ୍ୱାରା ନିକ୍ଷେପ କରାଯାଇଥିଲା। ଏହି ଘଟଣା ପରେ ସାରା ଦୁନିଆରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇଥିଲା। ଏହାପରେ ଅନ୍ୟ ଦେଶମାନେ ଏହି ଟେକ୍ନୋଲୋଜି ଉପରେ କାମ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ଦୁନିଆର ହାତ ଗଣତି ମାତ୍ର କିଛି ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଅଟନ୍ତି। ପରମାଣୁ ବୋମା ଭାରି ଖତରନାକ ଅସ୍ତ୍ର ଅଟେ। ଏହାକୁ ତିଆରି କରିବା ପାଇଁ ଅତ୍ୟାଧିକ ଶୁଦ୍ଧ ରେଡିଓ ଆକ୍ଟିଭ ପଦାର୍ଥର ଆବଶ୍ୟକ ହୋଇଥାଏ। ଏହା ଦୁଇ ପ୍ରକାରରେ ଆସିଥାଏ। ପ୍ରଥମ ହେଲା ୟୁରେନିୟମ ଆଧାରିତ ବୋମା ଏବଂ ଦ୍ୱିତୀୟ ହେଲା ପ୍ଲୁଟୋନିୟମ ଆଧାରିତ ବୋମା। ୟୁରେନିୟମ 235ର ବ୍ୟବହାର ପରମାଣୁ ବୋମାରେ କରାଯିବାର କାରଣ ହେଲା, ଏହା ଏକ ଫିସାଇଲ ମେଟେରିଆଲ ଅଟେ, ଅର୍ଥାତ୍ ଏହାକୁ କ୍ରିଟିକାଲ ମାସ୍ ପର୍ଯ୍ୟନ୍ତ ସଂକୁଚିତ କରାଯାଏ, ସେତେବେଳେ ଏହା ଚେନ୍ ରିଆକ୍ସନ ଉତ୍ପନ୍ନ ହୋଇଥାଏ, ଯାହା ଫଳରେ ବିସ୍ଫୋରଣ ହୋଇଥାଏ। କିନ୍ତୁ ୟୁରେନିୟମ 235କୁ ପ୍ରାପ୍ତ କରିବା ସେତେ ସହଜ ନୁହେଁ। ଏହାକୁ ପ୍ରାକୃତିକ ୟୁରେନିୟମରୁ ଅଲଗା କରିବା ପାଇଁ ଗ୍ୟାସ୍ ସେଣ୍ଟ୍ରିଫ୍ୟୁଜ ଟେକ୍ନୋଲୋଜିର ଆବଶ୍ୟକ ହୋଇଥାଏ, ଯାହାକି ଭାରି ମହଙ୍ଗା ଏବଂ ଜଟିଳ ପ୍ରକ୍ରିୟା ହୋଇଥାଏ। ପ୍ଲୁଟୋନିୟମ 239 ଏକ ଅନ୍ୟ ଫିସାଇଲ ପଦାର୍ଥ ଅଟେ, ଯାହାକି ପରମାଣୁ ରିଆକ୍ଟରରେ ୟୁରେନିୟମ 238 ନ୍ୟୁଟ୍ରନ ବିସ୍ଫୋରଣ କରି କୃତ୍ରିମ ରୂପେ ତିଆରି କରାଯାଏ। ପ୍ଲୁଟୋନିୟମ ଆଧାରିତ ବୋମା ଅଧିକ ଜଟିଳ ପ୍ରକ୍ରିୟା ହୋଇଥାଏ, କିନ୍ତୁ କମ ମାତ୍ରାରେ ଅଧିକ ବିସ୍ଫୋରଣ କରିବାରେ ସମର୍ଥ ହୋଇଥାଏ। ପରମାଣୁ ବୋମାର ତିଆରି କରିବା ଖର୍ଚ୍ଚ ଅନେକ ବିଷୟ ଉପରେ ନିର୍ଭର କରିଥାଏ। ଏଥିରେ ସବୁଠାରୁ ଅଧିକ ଖର୍ଚ୍ଚ ବୈଜ୍ଞାନିକଙ୍କ ଗବେଷଣା, ରେଡିଓ ଆକ୍ଟିଭ ସାମଗ୍ରୀର ଉତ୍ପାଦନ, ରିସର୍ଚ୍ଚ ସେଣ୍ଟର, ପରୀକ୍ଷଣ ସ୍ଥାନର ଇଷ୍ଟାବ୍ଲିଶମେଣ୍ଟ ଏବଂ ସୁରକ୍ଷା ତନ୍ତ୍ର ଉପରେ ଆସିଥାଏ। ଗୋଟିଏ ଏଫେକ୍ଟିଭ ନ୍ୟୁକ୍ଲିୟର ବୋମାକୁ ତିଆରି କରିବା ପାଇଁ ଅନେକ ବର୍ଷର ଗବେଷଣାର ଆବଶ୍ୟକ ହୋଇଥାଏ। ହାଇ ଲେଭଲର ସାଇଣ୍ଟିଷ୍ଟ ଗ୍ରୁପ ଏବଂ ଇଞ୍ଜିନିୟର୍ସ ଟିମ୍କୁ ସାମିଲ କରିବାକୁ ପଡ଼ିଥାଏ। ଏମାନଙ୍କ ଦରମା ଏବଂ ବ୍ୟବସ୍ଥିତ ଘରରେ ରହିବା ପାଇଁ ଅନେକ ଖର୍ଚ୍ଚ ଆସିଥାଏ। ଏକ ସଫଳ ପରମାଣୁ ବୋମା ତିଆରି କରିବା ପାଇଁ ଅନେକ ଥର ପରୀକ୍ଷଣ କରିବାକୁ ପଡ଼ିଥାଏ, ଯେମିତିକି ଅଣ୍ଡରଗ୍ରାଉଣ୍ଡ ଟେଷ୍ଟିଂ, କମ୍ପ୍ୟୁଟର ସିମୁଲେସନ ଏବଂ ଗବେଷଣାଗାରର ବିଶ୍ଳେଷଣ। ପ୍ରତ୍ୟେକ ପରୀକ୍ଷଣରେ ହଜାର ହଜାର କୋଟି ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହାଛଡ଼ା ପରମାଣୁ ଅସ୍ତ୍ରର ଗବେଷଣା ଏବଂ ନିର୍ମାଣକୁ ଗୁପ୍ତ ରଖାଯାଏ। ସେଥିପାଇଁ ଗୁପ୍ତ ପ୍ରୟୋଗଶାଳା ଏବଂ ଅଣ୍ଡରଗ୍ରାଉଣ୍ଡ ଫେସିଲିଟି ତିଆରି କରିବାକୁ ପଡ଼ିଥାଏ। ପରମାଣୁ ଅସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ କଡ଼ା ସୁରକ୍ଷା ବଳଙ୍କ ଆବଶ୍ୟକ ହୋଇଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଥାଏ, ଗୋଟିଏ ପରମାଣୁ ବୋମାକୁ ତିଆରି କରିବା ପାଇଁ କେତେ ଖର୍ଚ୍ଚ ଆସିଥାଏ? ସର୍ବପ୍ରଥମେ ଆମେରିକା 1945ରେ ଯେଉଁ ମ୍ୟାନହାଟନ ପ୍ରୋଜେକ୍ଟ ଅନ୍ତର୍ଗତ ପରମାଣୁ ବୋମା ତିଆରି କରିଥିଲା, ସେଥିରେ 2 ବିଲିୟନ ଡଲାର ଖର୍ଚ୍ଚ ଆସିଥିଲା। ତେବେ ଆଜିର ଡେଟ୍ରେ 40 ବିଲିୟନ ଡଲାର ବା 3 ଲକ୍ଷ କୋଟି ଖର୍ଚ୍ଚ ହୋଇଥିଲା। ଆମ ଭାରତ ପ୍ରଥମ ପରମାଣୁ ପରୀକ୍ଷଣକୁ 1974ରେ ଯେଉଁ ସ୍ମାଇଲିଂ ବୁଦ୍ଧର କରିଥିଲା, ସେତେବେଳେ 50 କୋଟିରେ ସମ୍ପୂର୍ଣ୍ଣ ହୋଇଥିଲା। ଆଜିର ଡେଟ୍ରେ ଏକ ସାଧାରଣ ପରମାଣୁ ବୋମାକୁ 3000ରୁ 5000 କୋଟିରେ ତିଆରି କରାଯାଇପାରେ, ଯାହାକି ଏକ ହାଇଡ୍ରୋଜେନ ବୋମା ତିଆରି କରିବା ପାଇଁ ହାରାହାରି 40,000 କୋଟି କିମ୍ବା ଏହାଠାରୁ ଅଧିକ ଖର୍ଚ୍ଚ ହୋଇପାରେ। ସାରା ଦୁନିଆରେ କେବଳ not ଦେଶ ରହିଛନ୍ତି, ଯେଉଁମାନେ କି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଟନ୍ତି। ଏଥିରେ America, Russia, China, Bharat, France, United Kingdom, North Korea, Pakistan ଏବଂ ଇସ୍ରାଏଲ ସାମିଲ ରହିଛନ୍ତି। ପରମାଣୁ ବୋମା ତିଆରି କରିବା କାର୍ଯ୍ୟ ଭାରି ଜଟିଳ ଏବଂ ମହଙ୍ଗା ଅଟେ। ଏକ ଛୋଟ ଦେଶ ଦ୍ୱାରା ଏହାକୁ ତିଆରି କରିବା ଭାରି ମୁସ୍କିଲ କାମ ଅଟେ, କାରଣ ଏଥିରେ ଗବେଷଣା, ସଂସାଧନ, ବୈଜ୍ଞାନିକ ସୁରକ୍ଷା ଏବଂ ପୁଞ୍ଜିର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ଏକ ଅତ୍ୟାଧୁନିକ ପରମାଣୁ ବୋମା ତିଆରି କରିବା ପାଇଁ 3000 କୋଟିରୁ 40,000 କୋଟି ଖର୍ଚ୍ଚ ହୋଇପାରେ, ଯାହାକି ଦୁନିଆର ଏକ ସବୁଠାରୁ ମହଙ୍ଗା ଏବଂ ଶକ୍ତିଶାଳୀ ବୋମାର ଆଖ୍ୟା ମିଳିଥାଏ। ତେବେ ଆଶା କରୁଛି ଆଜିର ଭିଡିଓ ଆପଣଙ୍କ ପାଇଁ ନିଶ୍ଚୟ ଜ୍ଞାନବର୍ଦ୍ଧକ ହୋଇଥିବ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.